ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ନାଁ ବୃନ୍ଦାବନ। ଏବେ ସକାଳ 7:30 ହେଇଛି। ତ ଗାଇଜ୍, ମୁଁ ବାହାରିଛି ସାଇକ୍ଲିଂରେ। So guys, let's go. ତ ଗାଇଜ୍, ମୋର ଯେଉଁ ରନିଂର ଯେଉଁ ସୁଜ୍ ସାଇଡ଼୍ରୁ ଟିକେ କଟ୍ ହେଇଯାଇଛି, ଆଜି ତାକୁ ସିଲେଇ କରିଦେବା। ତ ଗାଇଜ୍, ଏବେ ସକାଳ 7:30 ହେଇଛି, ବଟ୍ ଖରା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏବେ ଯେଉଁ ପବନ ଯେଉଁ ହେଉଛି, ପବନ କିଛି ଖାସ୍ ଜଣାପଡ଼ୁନି। ଖରା ଏତେ ବି ଆଜି ଖରା ତେଜ ନାହିଁ, କାରଣ ଆଜିଠୁ ଓଡ଼ିଶାରେ ବାତ୍ୟା ହେବାକୁ ଯାଉଛି। ତ ଭଗବାନଙ୍କ ଆଶୀର୍ବାଦରୁ ସେମିତି କିଛି ଲୋକମାନଙ୍କର କିଛି ଅସୁବିଧା ନ ହଉ, ଭଗବାନ କରନ୍ତୁ ଅଳ୍ପ ଅଳ୍ପ କେମିତି ବର୍ତ୍ତି ଯାଉ। ଯେଉଁ ବାତ୍ୟା ଆସିବାକୁ ଯାଉଛି 26 27ରେ ଯେଉଁ ହେବାର ଅଛି। ତ ଗାଇଜ୍, ଯିବା, ସାଇକ୍ଲିଂ କରିବା, ଦେନ୍ ସେ ଯେଉଁ ବୁଟ୍ ଯେଉଁ ସାଇଡ଼୍ରୁ ଟିକେ କଟ୍ ହେଇଯାଇଛି, ତାକୁ ସିଲେଇ କରିବା। ଦୋକାନରେ ଦୁଇ ଚାରିଟା କାମ ଅଛି, ଦେନ୍ ସାରିବା। ତ let's go. So guys, ଏବେ ଜଷ୍ଟ ସାଇକ୍ଲିଂ ଖତମ କରିକି ଆସି ଗଲା ବେଳକୁ ତ କିଛି ତ ପବନ ନଥିଲା, ଆରାମରେ ଗଲି, ଆରାମରେ ପଳେଇ ଆସିଲି, ସରି, ଆରାମରେ ପଳେଇଲି। ଦେନ୍ ଆସିଲା ବେଳକୁ ଏତେ ଜୋରସେ ପବନ, ଏତେ ଜୋରସେ ପବନ, ଏତେ ଜୋରସେ ପ୍ୟାଡେଲିଂ କରୁଛି, ସେ ଆସ୍ତେ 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 ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ କେତେ ଜୋରସେ ପବନ ରହୁଛି। ତ ଭାଇ, ଯୋଉ କାମରେ ବି ଯାଇଥିଲି, ତ ସବୁ କାମ ଡନ୍ ହେଇଗଲା।
Day 2.
So good morning guys, ନୂଆ ଦିନର ଆରମ୍ଭ ହେଇଯାଇଛି ସବୁଦିନ ଭଳିଆ। ତ ଗାଇଜ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଚେଞ୍ଜ ଅଛି। ସବୁଦିନ ଏତିକି ବେଳକୁ ଜୋରସେ ଖରା ହେଇଯାଇଥାଏ, ଏଠି ବି ବଢ଼ି ଯାଇଥାଏ। କାଲି ବର୍ଷା ହେଇଥିଲା, ତ ଆଜି ସକାଳୁ ପୁରା କୁଲ୍ ୱେଦର ଅଛି। ଏବେ ଟାଇମ୍ ଆପଣ ଭିତରକୁ ଦେଖନ୍ତୁ। So guys, running is so far so good. ତ ଆଜି ଜଣା ହିଁ ପଡ଼ିଲାନି ରନିଂ କେମିତି ସରିଗଲା। ତ 7.8 କିଲୋମିଟର ଗଲି, ପଳେଇ ଆସିଲି। ଦେନ୍ କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ତ ଆଜି ସେମିତି କିଛି ବି ଫରକ କିଛି ଜଣା ପଡ଼ିଲାନି, ପୁରା ଥଣ୍ଡା ପାଗ ଥିଲା ସକାଳୁ। ଆଜି ଚୁମ୍ମା ୱେଦର ଥିଲା। ଯିବା, ଡ୍ରେସ୍ ଚେଞ୍ଜ କରିବା, ଦେନ୍ କଣ୍ଟିନ୍ୟୁ କରିବା।
12 seconds later. A few moments later.
ବହୁତ ଦିନ ପରେ ଅଟା ଚକୁଳି ଗୋଟେ ଟ୍ରାଏ କରୁଛି। ଲକଡାଉନ ଚାଲିଛି, ତ ବାହାରକୁ କିଛି ଖାଇ ହବନି। ଦେନ୍ ଛୋଟ ଛୋଟ ଷ୍ଟଲ୍ ଖୋଲା ଅଛି ମାର୍କେଟରେ, ବଟ୍ କୋରୋନା କେସେସରେ ଘରେ ଆଲାଉ କରିବେନି। ଏଟା ବନେଇବା ଲୁଣରେ ଆଉ ପିଆଜ ଲଙ୍କା ବନିବ, ଚିନି ଗୁଡ଼ ପଡ଼ିବନି। ତ ଅଟା ଚକୁଳି ରେଡି। ତ ଚାଲନ୍ତୁ ଆଇକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଇଟା ଟେଷ୍ଟ କର, କେମିତି କ'ଣ ହେଇଛି। ଚା ଦେଖୁନୁ, ଭଲ ଅଛି।
Morning guys, workout is done, exercise ଚାଲିଲି। ତ ଆଜି ସକାଳ 5ଟା ବେଳକୁ ଉଠିଥିଲି। ଦେନ୍ ଦେଖିଲା ବେଳକୁ ବାହାରେ ବର୍ଷା ହେଉଛି, ଦେନ୍ ଶୋଇପଡ଼ିଲି, ରନିଂରେ ଗଲିନି। ତାପରେ ଉଠିକିରି ଜଷ୍ଟ ଏବେ ୱାର୍କଆଉଟ୍ ସାରିଲି। ତ ଏବେ ଟାଇମ୍ ହେଉଛି 7:30। କାଲି ନଥିଲା, କାଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ତାକୁ ସାରିପାରିଲିନି, କଣ୍ଟିନ୍ୟୁ କରିପାରିଲିନି। ଦେନ୍ ଆଜି ସକାଳୁ ଆଜି କଣ୍ଟିନ୍ୟୁ କରୁଛି। ତ ସକାଳୁ ଜୋରେ ବର୍ଷା ହେଉଛି। ତ ଆଜି ହେଉଛି 25 ତାରିଖ, କାଲିଠୁ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଅଛି। ଦେଖନ୍ତୁ, ସକାଳୁ କେବଳ ବର୍ଷା ହିଁ ବର୍ଷା ଚାଲିଛି। Let's see. ଯାଉଛି, ଯିବି ମାର୍କେଟ ଯିବି, ସେ ପନିପରିବା ଦେନ୍ ଯିବି ମାର୍କେଟରେ ପନିପରିବା ଆଣିବି ରେନକୋଟ୍ ପିନ୍ଧିକି। So guys, let's go. ତ ଏ ଶାଗୁ ମିଶ୍ରି ପାଣି ଆକୁ ପିଇବା। ଅଲ୍ ସେଟ୍, ଯାଉଛି ମାର୍କେଟ ଯିବି। ତ କେତେ 500 ମିଟର ଭିତରେ ହବ ମାର୍କେଟଟା। ତ ସାଇକେଲ ନେଇକି ଯିବି, ଯାଉଛି ସାରିକି ଆସିବି। ଦେନ୍ ଏବେ ବି ବର୍ଷା ହେଉଛି, ଜଷ୍ଟ ଏବେ ଟିକେ ନାକୁ କମ୍ ହେଇଛି, ବଟ୍ ଏବେ ବର୍ଷା ହେଉଥିଲା ଟିକେ ଆଗରୁ, ମୋତେ ବ୍ରସ୍ କରୁଥିଲି। ତ ଗାଇଜ୍, ଯିବା ଦେନ୍ ମାର୍କେଟକୁ ଜିନିଷ ନେଇକି ଆସିବା। ଗାଇଜ୍, ଭିଡ଼ିଓକୁ ଏଣ୍ଡ କରିନଥିଲି, ଏବେ ଜଷ୍ଟ ଦେଖିଲି ଏଡିଟିଂ କଲାବେଳେ। ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. Good bye, Jay Jagannath.